27 ନିଶ୍ଚୟ ସଂସ୍କାର ଆସିବ, ମାଲିକମାନେ ଠିକ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ। ନିଶ୍ଚୟ ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ ମାନେ
କିଛି ଗାଇଡଲାଇନ ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ।
ଯାତ୍ରା କଳାକାର ପାଇଁ କିଛି ଗାଇଡଲାଇନ?
ଟଙ୍କା ଶୁଣନ୍ତୁ, ଟଙ୍କା ବଢ଼ାଇବା ପାଇଁ ସ୍ୱତନ୍ତ୍ର ମାଲିକମାନେ ହିଁ ଦାୟୀ। କାହିଁକି ଦାୟୀ ନା, ଯଦି ମାଲିକ ସଂଘ ଯେତେବେଳେ ସବୁବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର ଦିଟା ତିନିଟା ପାର୍ଟିରୁ ଆଡଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି। ହଁ, ଟେଣ୍ଟ ଶୁଣନ୍ତୁ, ଟେଣ୍ଟ ନା, ମୁଁ ହଉ ନାଇଁ, ଠିକ ଅଛି, ଆପଣ ଯୋଉ ପଚାରୁଛନ୍ତି ମୁଁ କହୁଛି। ଟେଣ୍ଟ ବାଲା ଆମର ମାସକୁ ନେଉଛନ୍ତି 2 ଲକ୍ଷ। କେତେ ଜଣ ନା 9ରୁ 10 ଜଣ ଚାକିରି କରୁଛନ୍ତି। ସେମାନେ 2 ଲକ୍ଷ ଟଙ୍କା ତାଙ୍କ କଣ୍ଟ୍ରାକ୍ଟର ଠିକା ନେଇଯାଉଛି। ସେ 2 ଲକ୍ଷ ନେଇକି କାହାକୁ କେତେ ଦଉଛି ଆମର ସେଟା ବୁଝିବାର ନାହିଁ। ଲେବର ସେ 8,000 ନେଉଛନ୍ତି, 8,500 ନେଉଛନ୍ତି। କାହିଁକି ମାସକୁ 8 ଦିନ 9 ଦିନ ସେ କାର୍ଯ୍ୟ କରୁଛନ୍ତି।
ଗୋଟେ କଥା, ଆଜି କଣ ହେଲା?
ଆଜି କଣ ହେଲା ମୁଁ ତ ଯାଇନି ଏପର୍ଯ୍ୟନ୍ତ ମିଟିଂ କି। ମୁଁ ବର୍ତ୍ତମାନ କଣ କହିଲେ, ବର୍ତ୍ତମାନ କଣ ହେଇଛି ତ ମୁଁ କିଛି ଜାଣିନି, ଜାଣିଲା ପରେ ଯାହା କହିବି।
ତେବେ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ପୀୟୂଷ କ୍ଷେତ୍ରରେ କ'ଣ ହେବ ସେ ସଂକ୍ରାନ୍ତରେ ଆଲୋଚନା ନିହାତି ଭାବରେ ଜାରି ରହିବ ଏବଂ ଏପଟେ ମଧ୍ୟ
ଆପଣ ଶୁଣୁଥିଲେ ଜଣେ ଯାତ୍ରା ମାଲିକ ପ୍ରତିକ୍ରିୟା ରଖିଛନ୍ତି। ଆଜିର ମିଟିଂ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଯାତ୍ରାରେ କଳାକାରଙ୍କ ଟଙ୍କା ବଢେ, ଯାହାକୁ ନେଇକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରନ୍ତି, ଜଣେ କଳାକାର ଅଭିନେତା ଏତେ ଟଙ୍କା ପାଆନ୍ତି, ଗାଡ଼ି ତାଙ୍କୁ ଦାମୀ ଗାଡ଼ି ଗିଫ୍ଟ ମଧ୍ୟ ଦିଆଯାଏ। ବଡ଼ କଥା ହେଉଛି କି ଯାହାକୁ ନେଇ ଜଣେ ଯାତ୍ରା ମାଲିକ ପ୍ରତିକ୍ରିୟାରେ କହିଛନ୍ତି, ଟଙ୍କା ବଢିବାର କାରଣ ହେଉଛନ୍ତି ମାଲିକମାନେ। 15 ଲକ୍ଷ ଟଙ୍କା ଭିତରେ ରେଟ୍ ରହିବ। ଆଜିର ବୈଠକରୁ ଅନେକ ଦେଖିବେ କି ନୀତିଗତ ନିଷ୍ପତ୍ତି ନିଆଯାଇପାରେ। ସୁମନ୍ତ, ଆପଣ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଯାତ୍ରା ମାଲିକଙ୍କ କହିବା କଥା କି ଯାତ୍ରାରେ ସଂସ୍କାର ଆସିବ ତ ନିଶ୍ଚୟ ଭାବରେ ଆସିବ, କିନ୍ତୁ 2025 ତ ବି ନୁହେଁ, 26-27ରେ ଆସିବ।
ଯଦି ଆମେ କହିପାରିବା, ଯେହେତୁ ଯେଉଁମାନେ ଅଗ୍ରିମ ଦେଇଦେଇଥିଲେ, ତେଣୁ ତାହା ତ ବର୍ତ୍ତମାନ ସେମାନେ ଫେରି ପାଇପାରିବେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଯେ ରାଜଧାନୀ ପାର୍ଟିର ଯିଏ ଅଛନ୍ତି ମାଲିକ ପବିତ୍ର ପାତ୍ର, ସେ ପୂର୍ବତନ ସଭାପତି ମଧ୍ୟ ଥିଲେ ଯାତ୍ରା ମାଲିକ ସଂଘର। ତେଣୁ ତାଙ୍କର କହିବା କଥା ହେଉଛି ଯାତ୍ରା ପାର୍ଟିର ସଂସ୍କାର ଆସିବ ଏବଂ ଯେଉଁମାନେ ପୁଳା ପୁଳା ଟଙ୍କା ନେଉଥିଲେ ଏବଂ ଏଥିପାଇଁ ମାଲିକମାନେ ମଧ୍ୟ ଦାୟୀ, ମାଲିକଙ୍କ ଭିତରେ ପ୍ରତିଯୋଗିତା ହେଉଥିଲା ଏବଂ ସଂଘ ସମ୍ପୂର୍ଣ୍ଣ ଭାବରେ ଅଚଳ ଥିଲା ଏବଂ ସଚଳ ନଥିଲା। ତେଣୁ ସେଥିପାଇଁ ମାଲିକମାନେ ଏକାଠି ହେଇଛନ୍ତି ଏବଂ ଆଗକୁ ଯାତ୍ରା ପାର୍ଟିରେ ସଂସ୍କାର ଆଣିବା ପାଇଁ ଏମାନେ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ ଦେଖିଛେ ପୂର୍ବରୁ କିଭଳି ଭାବରେ ଯେ ସେନ୍ସର ବୋର୍ଡ ଗଠନ ନେଇକରି ବାବୁ ସିଂ ସେ କଥା କହିଥିଲେ ଏବଂ ତାପରେ ଯାତ୍ରା ପାର୍ଟିର କଳାକାର, ଲେଖକ ଏମାନେ ମଧ୍ୟ ଭେଟିଥିଲେ ଯାତ୍ରା ପାର୍ଟିର କର୍ମକର୍ତ୍ତାଙ୍କୁ ଏବଂ ସେପଟେ
ସୁମନ୍ତ, ଆପଣଙ୍କ ପାଖକୁ ଫେରୁଛି। ଗ୍ରାଉଣ୍ଡର ଚିତ୍ର ଏବଂ ତା ସହିତ ବୈଠକରୁ ନିଷ୍କର୍ଷ ଉପରେ ମଧ୍ୟ ଆପଣଙ୍କ ସମ୍ପର୍କ ଜାଣିବୁ ମଧ୍ୟ। ଆମ ସହିତ ବରିଷ୍ଠ ଯାତ୍ରା କଳାକାର ବାପି ପଣ୍ଡା ଯୋଡ଼ି ହୋଇଛନ୍ତି। ବାପି ବାବୁ, ଆପଣଙ୍କୁ ସ୍ୱାଗତ। ବିଳମ୍ବରେ ହେଲେ ବି ଆଜି ଯାତ୍ରା ମାଲିକମାନେ ହୋଟେଲରେ ଏକଜୁଟ ହୋଇଛନ୍ତି। ଆପଣ ଭାବୁଛନ୍ତି କି କିଛି ଗୋଟେ ବଡ଼ ନିଷ୍ପତ୍ତି ବା ବଡ଼ ନିଷ୍କର୍ଷ ବାହାରିପାରେ ବୋଲି, ଯୋଉ ନିଷ୍କର୍ଷକୁ ରାଜ୍ୟବାସୀ ଯାତ୍ରା ପ୍ରେମୀ ଅପେକ୍ଷା କରିଥିଲେ?
ନମସ୍କାର। ଆପଣଙ୍କ ମାଧ୍ୟମରେ ମୋର ଓଡ଼ିଶାବାସୀର ସମସ୍ତ ଦର୍ଶକଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇ ଯୋଉ ବର୍ତ୍ତମାନ ଚାଲିଛି, ଇଏ ବନ୍ଧୁ ମିଳନ ଚାଲିଛି। ଇଏ ଆପସ ମେ ତାଙ୍କର ନିଜ ନିଜ ଭିତରେ ସମ୍ପର୍କ କେମିତି ବଢି ରହିବ, ଏଇଟା ହଉଛି ମାଲିକାନା ସ୍ତରରେ ଗୋଟେ ବୈଠକ ବସିଛି। ତା ସହିତ ପୀୟୂଷର ଯୋଉ ଇନସିଡେଣ୍ଟ ହେଇଛି, ମାଲିକ ଦୁଇ ମାଲିକ ଯୋଉମାନେ ଏଇ 25-26ରେ ନେବା ପାଇଁ ତାଙ୍କ ତରଫରୁ ଲୋଭ କରିଥିଲେ ଯେ କି ପୀୟୂଷ ନେଲେ ଆମର ବେପାର ଭଲ ହବ, ସେଥିପାଇଁ ତାଙ୍କର ଉଚ୍ଚ ଦରମା କରିଥିଲେ ବୋଲିକି ଯାହା ମୁଁ ଶୁଣିବାକୁ ପାଉଛି, ତା କେତେ ଦୂର ସତ ମୁଁ ଜାଣିନି, କିମ୍ବା ଏଗ୍ରିମେଣ୍ଟ ମୁଁ କାହାରି ଦେଖି ନାହିଁ, କିମ୍ବା କଥାବାର୍ତ୍ତା ଭିତରେ ମୋର ମଧ୍ୟ କୌଣସି ମଧ୍ୟସ୍ଥତା ନାହିଁ। କିନ୍ତୁ ଇଏ ସବୁ ମାଲିକ ମାଲିକ ଭିତରେ ତାଙ୍କର ଇଗୋକୁ ଆଣୁଛନ୍ତି। ଯଦି ମାଲିକ ମାନେ ତାଙ୍କ ଇଗୋକୁ ଆଭଏଡ କରି ଯଦି ବୈଠକରେ କୌଣସି ସଲ୍ୟୁସନ ବାହାର କରନ୍ତି, ତାହେଲେ ହୁଏତ ଯାତ୍ରା ପାଇଁ ଶୁଭଙ୍କର ହେଇପାରେ, ନହେଲେ ଆସନ୍ତା କିଛି ଦିନ ଭିତରେ ଯାତ୍ରା ବନ୍ଦ ହବ। ଏମାନେ ଯଦି ଏଇ ବିଷୟରେ ଏଇ ଗତ ଥର ତାଙ୍କର ବନ୍ଧୁ ମିଳନ କରିଲେ, ବହୁତ ଦିନର ମନମାଳିନ୍ୟ ହେଇଥିଲା, କିନ୍ତୁ ସେ ତରବରିଆ ଭାବେ ସୋକଜ ନୋଟିସ ନ ଦେଇକି ଯାତ୍ରା କଳାକାରଙ୍କୁ ବୟକଟ କରିଲେ, ଏଟା କାହିଁ ମୁଁ ଗ୍ରହଣ କରିପାରିଲି ନାହିଁ। ଆରେ କଣ ତମେ ଖୁସି ଆସି ହଉଛ? ତମେ ଯାତ୍ରା କଳାକାରଙ୍କୁ ତମେ ବୟକଟ କଲଣି। ଏଟା କଣ ଯାତ୍ରା ବାଲା କରିଥିଲେ? ସେମାନେ ତାଙ୍କୁ କଣ ଯାତ୍ରା କଳାକାର କରିବାରେ ତାଙ୍କର କଣ କିଛି ଭୂମିକା ରହିଛି? ଆଉ କେତେ ଜଣ ପ୍ରଯୋଜକ କହୁଛନ୍ତି ମୁଁ ଚାକିରି ଦେଲେ ଏମାନେ ଚାକିରି କରିବେ। ତୁ କିଏ? ସେ ତୋ ଚାକିରି କରେଇବା ପାଇଁ କିଏ ନା ଦବା ପାଇଁ କିଏ? ଦଉଛନ୍ତି ଜଣେ ଆଉ ନେବେ ଯେତେବେଳେ 10,000।
ଆମେ ଯେତେବେଳେ ଶୁଣୁ, ଦର୍ଶକ ମାନେ ଯେତେବେଳେ ଶୁଣନ୍ତି, ଯାତ୍ରା ପ୍ରେମୀ ଯଦି ଜାଣନ୍ତି କି ଜଣେ ଯାତ୍ରା କଳାକାର ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି, ମନ ପସନ୍ଦର ଗାଡି ତାଙ୍କୁ ଗିଫ୍ଟ ମଧ୍ୟ ଦିଆଯାଏ, କିନ୍ତୁ ଯେମିତି ଯାତ୍ରା ମାଲିକ ପ୍ରତିକ୍ରିୟାରେ କହିଲେ ଟଙ୍କା ବଢିବା ପାଇଁ ଯାତ୍ରା ମାଲିକ ହିଁ ଦାୟୀ, ଏଣିକି 15 ଲକ୍ଷ ଟଙ୍କାର ଲିମିଟ ରଖାଯିବ। ଇଏ ଗୋଟେ ବଡ ଡିସିସନ ବୋଲି କୁହାଯାଇ ପାରିବ କି? ମନ ଇଚ୍ଛା ଯୋଉ ଟଙ୍କା ଦିଆଯାଉଥିଲା, ଅନ୍ୟ ଅଭିନେତାଙ୍କ ଉପରେ ଗୋଟେ ବଡ ପ୍ରଭାବ ପଡୁଥିଲା ବାପି ବାବୁ।
ଆଜ୍ଞା, ଇଏ ସବୁ ବିଗତ ଦିନରେ ସରିଯାଇଛି। ଇଏ ବର୍ତ୍ତମାନ ଏଗୁଡା ସବୁ ପୁନରାବୃତ୍ତି କରିବେ। ଆଗରୁ ଥିଲା ମାଲିକ 3 ଲକ୍ଷରୁ ଅଧିକା ଦରମା ଦେବେ ନାହିଁ। ଏଟା ହେଇଥିଲା ଆପଣଙ୍କର 2012, 13, 2003, 4ରେ ଏମିତି ହେଇଥିଲା। ତେଣୁ ସେତେବେଳେ ବି ସେମାନେ ତାଙ୍କ ତାଙ୍କ ଭିତରେ ସଙ୍ଗ ଛଡା ହେଇଯାଇଥିଲେ। ଆଜ୍ଞା, ବହୁତ ଥର ହେଲାଣି। ଏ କଥାରେ ନୁହେଁ, କାମରେ କରିକି ଦେଖେଇବା ଦରକାର। ତାପରେ କଳାକାରଙ୍କର ସୀମା ସରହଦ ନାହିଁ। ଏ କଳାକାରଙ୍କୁ ବୟକଟ କରିବା ପାଇଁ ଏଟା ମୁଁ ଆଦୌ ଗ୍ରହଣ କରିପାରୁନି। ଯୋଉ ମାଲିକ ସଂଗଠନ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଟାକୁ ମୁଁ ତ ନିନ୍ଦା କରିବି। ଦେଖି ସେମାନେ ଭାରସାମ୍ୟ ହରେଇ ଏଭଳିଆ ନିଷ୍ପତ୍ତି ନେଇଛନ୍ତି। ତାପରେ ତାଙ୍କର ଯାହା କରିବା କଥା ତାଙ୍କ ଅନୁଷ୍ଠାନ ପାଇଁ ସେମାନେ ନିଷ୍ପତ୍ତି ନେଇପାରନ୍ତି। ଯୋଉ 10-15 ଜଣ ବସିଛନ୍ତି ସେମାନଙ୍କ ଭିତରେ ଗୋଟେ କଣ ନିଷ୍ପତ୍ତି ହେଇପାରେ, କିନ୍ତୁ ଯାତ୍ରା କଳାକାରଙ୍କୁ ଅସମ୍ମାନ କରିବାର କାହାରି କ୍ଷମତା ନାହିଁ, କାହାରି କ୍ଷମତା ନାହିଁ। ତମେ କାହା ପେଟ ପାଟଣା ନାତ ମାରିବ, ଏଟା କାହାରି କ୍ଷମତା ନାହିଁ। ଭଗବାନ ଗୋଟେ ଘାକୁ ବି ସରି ହେବେନି, ତମର ସବୁ ଯାକ ଉଡି ଯାଇଥିବ। କିନ୍ତୁ ଗୋଟେ କଳାକାର ଯୋଉଠି ଠିଆ ହବ ସେଇଠି ସେ ହଉଛି ମଞ୍ଚ ବାନ୍ଧିବ, ସେଇଠି ଅଭିନୟ କରିବ। କିନ୍ତୁ ତମେ କଳାକାରଙ୍କର ସୀମା ସରହଦ ନଥିବା ସମୟରେ ଯାତ୍ରାର ବୟକଟ କରିବା ପାଇଁ ଆଜ୍ଞା ଏମାନେ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ ବୋଲି ମୁଁ ତାକୁ ନିନ୍ଦା କରିବି। ଏଟା ମୁଁ ଗ୍ରହଣ କରିପାରୁନି। ଯାଇ ସେମାନେ ଯଦି ମୁଁ ଭଗବାନ ଡାକୁଛି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଭାରସାମ୍ୟ ରକ୍ଷା କରି ସେମାନେ ନିଷ୍ପତ୍ତି ନିଅନ୍ତୁ। ଆଜି ଯଦି ପୀୟୂଷ କଥା ଉଠିଛି, ପୀୟୂଷ ଆଜ୍ଞା କାହାରି ଘରୁ ଯାଇକି ପଇସା ଆଣି ନଥିଲା। ଏ ମାଲିକ ମାଲିକଙ୍କ ଭିତରେ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗିକି ତାକୁ ପଇସା ଦେଇଥିଲେ, ସେ ଗାଡି ଦେଇଥିଲେ।
ଅନେକ ନରୀଙ୍କ କଥା କହିବା, ନରୀଙ୍କ ବିବାଦର ସମାଧାନ ହୋଇପାରେ କି ବାପି ବାବୁ?
ସମାଧାନ ହବ, ପଲିଗ୍ରାଫି ଟେଷ୍ଟ ହବ। ସେ ମିଛ କହୁଛନ୍ତି କି ସତ କହୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ସର୍ବସାଧାରଣରେ କହୁଥିଲେ ମୋର 36ଟା ସିସିଟିଭି କ୍ୟାମେରା ଲାଗିଛି। କିନ୍ତୁ 36ଟା ସିସିଟିଭି କ୍ୟାମେରା ଭିତରେ ଯୋଉ ଡିଲ୍ ହେଇଥିଲା ସେ ଡିଲ୍ ସମୟର ଭିଜୁଆଲ କାହିଁ? କାହିଁ ସେ ସିସିଟିଭି ଫୁଟେଜ? ଯଦି ଭେଣ୍ଡର ଏବଂ ଆଡଭୋକେଟ, ଯୋଉ ନୋଟାରୀ ଆଡଭୋକେଟ ଆସିଥାନ୍ତୁ କିମ୍ବା ଭେଣ୍ଡର ଆସିଥାନ୍ତୁ, ସେମାନେ ଯୋଉ ପଛରେ ଆସିଲେ ଏବଂ ନରୀର ବନ୍ଧୁକୁ ତା ଭିତରକୁ ଏଲାଉ କରାଗଲା ନାହିଁ, ଆ ପଛର ରହସ୍ୟ କଣ? ପୋଲିସ ତଦନ୍ତ କରୁଛି, ଆଇନ ଉପରେ ଭରସା ରହିଛି। ଯଦି ପୋଲିସ ତାଙ୍କର କଥା ଅନୁସାରେ କାମ କରନ୍ତି, କାହିଁକି ନା ସେମାନେ ହେଲେ ଶିଳ୍ପପତି, ଯଦି ସେଠି ସେମାନେ ପୋଲିସକୁ କିମ୍ବା ଆଇନକୁ କିଣିବାକୁ ଚେଷ୍ଟା କରନ୍ତି ତାହେଲେ ସେଥିରେ ବି ସଫଳ ହେଇପାରିବେନି। ଯଦି ବା କିଛି ବି ଆମେ କମଜୋରି ସେଥିରେ ଦେଖିବାକୁ ପାଉ, ତାହେଲେ ଆଗାମୀ ଦିନରେ ପଲିଗ୍ରାଫ ଟେଷ୍ଟ ପାଇଁ ଆମେ ମଧ୍ୟ ଡିମାଣ୍ଡ କରିବୁ। ଆଉ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଏଟା ଓଡ଼ିଶାବାସୀ ଚାହୁଁଛନ୍ତି, ମୁଁ ମଧ୍ୟ ଚାହିଁବି। ଆଉ ବାକି ରହିଲା ତା ଯଦି ହୁଏ ତାହେଲେ କ୍ରାଇମବ୍ରାଞ୍ଚ ଟେଷ୍ଟ ପାଇଁ ତା କ୍ରାଇମବ୍ରାଞ୍ଚକୁ ଆମେ କେସ୍ ହ୍ୟାଣ୍ଡ ଓଭର କରିପାରିବା। ସତ୍ୟାସତ୍ୟ କଳାକାରକୁ କାହାରି ନାହିଁ ଯେ କି ସେମାନେ ହାତ ଉଠେଇ ମାଡ଼ ମାରିବେ, କିନ୍ତୁ ଅନେକ ବର୍ତ୍ତମାନ ରିପୋର୍ଟ ଆସିଲାଣି, ସେଇଥିପାଇଁ ମୁଁ ଏ କଥାଟା କହିବା ପାଇଁ ବାଧ୍ୟ ହଉଛି।
ଆଉ ଗୋଟେ କଥା, ଯେତେବେଳେ ସିରିଏଲ ଛାଡି ଯାତ୍ରା ଜଗତକୁ ଆପଣେଇ ପେଣ୍ଡାଲରେ କମାଲ କରୁଛନ୍ତି ଅଭିନେତା ପୀୟୂଷ, ତାଙ୍କ ଲୋକପ୍ରିୟତା ଏମିତି ଯେ ଅଭିନୟ କରୁଥିବା ଯାତ୍ରା ପାର୍ଟି ମଧ୍ୟ ବେଶ କୁହାଯାଉଛି ଲାଭବାନ ହେଉଛି। ସେଇଥିପାଇଁ ତାଙ୍କୁ କାଳେ ମୋଟା ଅଙ୍କର ଟଙ୍କା ଦେଇ ନିଜ କ୍ୟାମ୍ପକୁ ନେବାକୁ ଅନ୍ୟ ଯାତ୍ରା ପାର୍ଟି ମାଲିକଙ୍କର ବହୁତ ଇଚ୍ଛା। ଅନ୍ୟପଟେ ପୀୟୂଷ କହିଛନ୍ତି ସେ ଟଙ୍କା ଗାଡି ସବୁ ଫେରାଇ ଦେବେ। ସେ ଯାତ୍ରା ପାର୍ଟିରେ ତାଙ୍କ ବାପା କହିଛନ୍ତି ସେ କାମ କରିବେନି, ତାଙ୍କୁ ଟିକେ ରିଲାକ୍ସ ଦରକାର, ତାଙ୍କର ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଜଣେ କଳାକାରଙ୍କ ପାଇଁ ବର୍ଷେ 2 ବର୍ଷ ଘରେ ବସି ରହିବା ଆପଣ ଭାବୁଛନ୍ତି ସମ୍ଭବ ନା ଅଭିମାନ ଏମିତି କହିଥାଇ ପାରନ୍ତି?
ଆଜ୍ଞା, କଳାକାର କାହିଁକି ଘରେ ବସି ରହିବ? ସେ ସାଧନା କରିବ, ସେ ସାଧନା କରିବ ଏବଂ ତା ଭିତରେ ସେ ଆସନ୍ତା ବର୍ଷ ପାଇଁ ପ୍ରିପେୟାର୍ଡ ହବ। କଳାକାର କେବେ ବସି ନା, କଳାକାର ଗୋଟେ ଗୋଟେ ମିନିଟ ବହୁତ ମୂଲ୍ୟବାନ। ତେଣୁ କଳାକାରଟେ ସେ ଯଦି 25-26ରେ ତାଙ୍କର ଶାରୀରିକ ଅବସ୍ଥା କିମ୍ବା ମାନସିକ ଅବସ୍ଥା ଭଲ ନାହିଁ, ତ ଏଇ କାରଣରୁ ଏହି ମାଲିକ ଭିତରେ ଦ୍ୱନ୍ଦ୍ୱତା ଏବଂ ପ୍ରତିଯୋଗିତା ଚାଲିଥିବାରୁ ଏଥିରେ ଆଜ୍ଞା କଳାକାରର କିଛି ଭୁଲ ନାହିଁ। ଆଉ ବାକି ରହିଲା, ମୁଁ ଏଇଠି କହିବି, ଯଦି ହଉଛି ସେ ଏଠି କଥା ଦେଇକି ଅନ୍ୟ ଜାଗାରେ କୋଉଠି ଯୋଗାଯୋଗ କରିଥାନ୍ତି, ତା ହୁଏତ ଗ୍ରହଣ କରାଯାଇ ନପାରେ, କିନ୍ତୁ ତା ଭିତରେ ବି ଦେଖିବାକୁ ପଡିବ କାହିଁକି ଏ ପରିବେଶରୁ ସେ ଦୂରେଇ ଅନ୍ୟ ପରିବେଶକୁ ଯିବା ପାଇଁ ଚାହୁଁଛନ୍ତି। କାହିଁକିନା ଅନେକ କ୍ଷେତ୍ରରେ ରହିଛି କଳାକାର ମାନଙ୍କୁ ମଧ୍ୟ ଅବହେଳା କରାଯାଉଛି ଆଜ୍ଞା। ବର୍ତ୍ତମାନ ଆଜି ମୋ ପାଖରେ ଗୋଟେ ରିପୋର୍ଟ ପହଞ୍ଚିଲା, କାରଣ 3 ମାସ ହେଲା ଦରମା ପାଇନାହାନ୍ତି, 3 ମାସ ହେଲା ଦରମା ପାଇନାହାନ୍ତି। ଲେବର ପିଲା ପାଖରୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ କାହିଁକି ଦରମା ଦେଇନାହାନ୍ତି ସେମାନେ? ମୋ ପାଖରେ ଲିଖିତ ଅଭିଯୋଗ ପହଞ୍ଚିଲା ପରେ ମୁଁ କଣ ବିଚାରକୁ ନେଇପାରେ। କିନ୍ତୁ ଏମାନେ ସବୁ କାହିଁକି ଏମିତି କରୁଛନ୍ତି? କଳାକାରଙ୍କର ଦରମା କାହିଁକି ଦଉନାହାନ୍ତି ଠିକ ସମୟରେ? ତାପରେ ନିଜ ନିଜ ପ୍ରତିଯୋଗିତା ଲାଗିକି ବାପି ପଣ୍ଡା ପଛରେ କାହିଁକି ପଡି ରହିଛନ୍ତି? ବାପି ପଣ୍ଡାଙ୍କୁ ଆମେ ଲକ୍ଷାଧିକ ଟଙ୍କା ନେଇନବା।
ବହୁତ ସମୟରେ କୁହାଗଲା ବାପି ବାବୁ କି ମାଲିକଙ୍କ ଭିତରେ କାଳେ ସମନ୍ୱୟ ରହୁନି, ଯୋଉଥିପାଇଁ ଏଭଳି ଗୋଟେ କଣ୍ଟ୍ରୋଭର୍ସି ସାମ୍ନାକୁ ଆସୁଛି। ତ ଯେତେବେଳେ ବହୁ ଲେଟ୍ରେ ହେଲେ ବି, ବିଳମ୍ବରେ ହେଲେ ବି ମାଲିକମାନେ ଗୋଟିଏ ଆଜି ହୋଟେଲରେ ବସିଛନ୍ତି, ଏକଜୁଟ ହେଇଛନ୍ତି, ଆପଣ କଣ ଆଶା?